Hi friends, welcome to my channel. ଆଜି ଆମେ ଭାକୁର ମାଛର ତରକାରୀ ବନେଇବା। ମୁଁ ସେଇଥିପାଇଁ ଏଇଠି ମାଛ ଭାଜିକି ରଖିନେଇଛି ଲୁଣ ହଳଦୀ ଗୋଳେଇକି। ଏବେ ତରକାରୀ ପାଇଁ ମୁଁ ତେଲ ନେଇଯାଉଛି। ତେଲ ଆମର ତାତି ଆସିଲାଣି, ପିଆଜ ଆଡ଼୍ କରି ନେଉଛି। ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଆଡ଼୍ କରି ନେଉଛି। ଆମେ ଏବେ ଟମାଟୋକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ନେବା। ଏବେ ତ ଆମର ଟମାଟୋ ଭଲସେ ସିଝିଗଲାଣି। ଏବେ ଆମେ ଅଦା ପିଆଜ ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି 4 ଟେବଲ୍ ସ୍ପୁନ୍ ନେଇଯାଇଛି ଅଦା ପିଆଜ ରସୁଣର ପେଷ୍ଟ। ଏବେ ଆଡ଼୍ କରିବା ହଳଦୀ ପାଉଡ଼ର, ଚିଲି ପାଉଡ଼ର, ମୁଁ ଏଇଠି ଚିକେନ୍ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ଫିସ୍ ମସଲା, ମିଟ୍ ମସଲା ଯାହା ବି ଥିବ ଆପଣ ଆଡ଼୍ କରିନେବେ। ଏବେ ଆମେ ମସଲାକୁ କଷିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଏବେ ସୋରିଷ ପେଷ୍ଟ ଆଡ଼୍ କରିନେବା। କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଆମେ 5 ମିନିଟ୍ସ ପାଇଁ ମସଲାକୁ କଷି ନେବା। ଏଗେନ୍ ମଝିରେ ମଝିରେ ଆମେ ମସଲାକୁ ଚଲେଇ ନେବା। ଆଉ 2 ମିନିଟ୍ସ କଷି ହେଇଗଲେ ଆମେ ପାଣି ଆଡ଼୍ କରିବା। ଏବେ ପାଣି ଆଡ଼୍ କରିବା। ଏବେ ପାଣି ଆଡ଼୍ କରିନେବା।
ଆଉ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ମୁଁ ଏଇଟା ଫୁଟି ଆସିଲାଣି, ଆମେ ଏବେ ମାଛକୁ ଆଡ଼୍ କରିନେବା। ଏବେ ଆମେ ଏଗେନ୍ 15 ମିନିଟ୍ ପାଇଁ କୁକ୍ କରିବା।